ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ହନୁମାନଙ୍କର ଏଭଳି ଏକ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ରକୁ ଆପଣ 6 ଦିନ ଜପ କଲେ ସପ୍ତମ ଦିବସରେ ସ୍ୱୟଂ ହନୁମାନ ଆପଣଙ୍କୁ ଦର୍ଶନ ଦେବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନାକୁ ନିଶ୍ଚୟ ପୂରଣ କରିବେ। ଏ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଦର୍ଶନ କରିବା ଏତେ ସହଜ ସାଧ୍ୟ ନୁହେଁ। ଏଥିପାଇଁ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରିବାକୁ ପଡ଼ିବ। ଜପ, ଧ୍ୟାନ, ତପ କରିବାକୁ ପଡ଼ିବ। ମନରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ମନରେ ଦୃଢ଼ ପ୍ରତିଜ୍ଞା କରିବେ ଯେ ମୋର ନିଶ୍ଚୟ ହନୁମାନଙ୍କ ସଙ୍ଗେ ଦର୍ଶନ ହେବ, ତେବେ ଯାଇ ଆପଣଙ୍କ ସାଧନାରେ ସିଦ୍ଧି ହେବ। ଭଗବାନ ତାଙ୍କର ପ୍ରକୃତ ଭକ୍ତକୁ ସଦାସର୍ବଦା ଦର୍ଶନ ଦେଇଥାନ୍ତି। ଆଜି ମୁଁ ଯେଉଁ ମନ୍ତ୍ର ବିଷୟରେ କହୁଛି, ଏହି ମନ୍ତ୍ରକୁ ସଠିକ୍ ବିଧି ମୁତାବକ ଏହାକୁ ଜପ କରିବେ, ନିଶ୍ଚୟ 7 ଦିନରେ ପ୍ରଭୁଙ୍କ ଦର୍ଶନ ଅବଶ୍ୟ ମିଳିଯିବ। ଏହା 100% ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ମଙ୍ଗଳବାର ଦିନଠାରୁ 6 ଦିନ ଲଗାତାର ଏହି ମନ୍ତ୍ରକୁ 6000 ଥର ଜପ କରିବେ। ଏଥିପାଇଁ ଆପଣ ଯେକୌଣସି ମାଳା ସହାୟତାରେ ଏହି ମନ୍ତ୍ରକୁ ଜପ କରିପାରିବେ। ଯେହେତୁ 6 ଦିନରେ 6000 ଥର ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ, ତେଣୁ ଆପଣ ଦିନକୁ 1000 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ହନୁମାନଙ୍କ ଫଟୋ ସମ୍ମୁଖରେ ଧୂପ ଦୀପ ଲଗାଇ ଏହି ମନ୍ତ୍ରକୁ 1000 ଥର ଜପ କରନ୍ତୁ। ଏହିପରି 6 ଦିନ ଜପ କରିବା ପରେ ସପ୍ତମ ଦିନ ଯେକୌଣସି ହନୁମାନଙ୍କ ମନ୍ଦିରକୁ ଯାଇ ସେଠାରେ ଲଡ଼ୁ ଭୋଗ କରାଇ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେବେ। ସପ୍ତମ ଦିନ ରାତ୍ରର ଚତୁର୍ଥ ପ୍ରହରରେ ନିଶ୍ଚୟ ହନୁମାନଙ୍କ ଦର୍ଶନ ଦେବେ ଏବଂ ଆପଣଙ୍କୁ ବାଞ୍ଛିତ ବର ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ହଂ ପବନ ନନ୍ଦନାୟ ହନୁମତେ ସ୍ୱାହା। ଓଁ ହଂ ପବନ ନନ୍ଦନାୟ ହନୁମତେ ସ୍ୱାହା। ଓଁ ହଂ ପବନ ନନ୍ଦନାୟ ହନୁମତେ ସ୍ୱାହା।